ଖବରକୁ ବାରିପଦାରେ ଆଇଟିଡିଏ କନିଷ୍ଠ ଯନ୍ତ୍ରୀଙ୍କ ଘରେ IT ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଇଟିଡିଏର କନିଷ୍ଠ ଯନ୍ତ୍ରୀ ସନ୍ତୋଷ ଦାସଙ୍କ ଘରେ ଭିଜିଲାନ୍ସ ରେଡ୍ ହୋଇଛି।
ତେବେ ବାରିପଦାରେ ଭଡ଼ା ଘର, ବାଲିଆପାଳ ପୈତୃକ ଘରେ ରେଡ୍ ଜାରି ରହିଛି। କାର୍ଯ୍ୟାଳୟ ସହ ମୋଟ 11ଟି ସ୍ଥାନରେ ରେଡ୍ ଜାରି ରହିଛି।
ତେବେ ବାରିପଦା ଆଇଟିଡିଏ କନିଷ୍ଠ ଯନ୍ତ୍ରୀଙ୍କ ଘରେ IT ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଇଟିଡିଏର କନିଷ୍ଠ ଯନ୍ତ୍ରୀ ସନ୍ତୋଷ ଦାସଙ୍କ ଘରେ ଭିଜିଲାନ୍ସ ରେଡ୍ ହୋଇଛି। ବାରିପଦାରେ ଭଡ଼ା ଘର, ବାଲିଆପାଳ ପୈତୃକ ଘରେ ମଧ୍ୟ ରେଡ୍ ଜାରି ରହିଛି।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବର୍ତ୍ତମାନ ରେଡ୍ ଚାଲିଛି। 11ଟି ସ୍ଥାନରେ ରେଡ୍ ଜାରି ରହିଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଲାଇଭ୍ ଯୋଡ଼ି ହୋଇଛନ୍ତି ଆମ ସହିତ ବାରିପଦାର ପ୍ରିୟବ୍ରତ। ପ୍ରିୟବ୍ରତ, ଯେଉଁ ଆଇଟିଡିଏର କନିଷ୍ଠ ଯନ୍ତ୍ରୀ ଅଛନ୍ତି ତାଙ୍କ ଘରେ ବର୍ତ୍ତମାନ ରେଡ୍ ଚାଲିଛି, କ'ଣ ସବୁ ସୂଚନା ମିଳିଲାଣି ଅଧିକ ଏ ସମ୍ପର୍କରେ?
ଦେଖନ୍ତୁ, ଯୋଉ ଭଳିଆ ଭାବରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଯୋଉ ଆଇଟିଡିଏ ର ଅଛନ୍ତି କନିଷ୍ଠ ଯନ୍ତ୍ରୀ, ତାଙ୍କ ଘରେ 11ଟି ସ୍ଥାନରେ, ସର୍ବମୋଟ 11ଟି ସ୍ଥାନରେ ରେଡ୍ ଚାଲିଛି, ଭିଜିଲାନ୍ସ ରେଡ୍ କରୁଛି। ମୁଁ ଅଛି ତାଙ୍କର ଯୋଉ ଭଡା ଘର ଅଛି, ସେ ଭଡା ଘରେ ଏବେ ଚାଲିଛି। ମୁଁ ଆପଣଙ୍କୁ ଚିତ୍ର ଦେଖାଇବା ପାଇଁ ଚାହିଁବି, ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିବେ। ଏ ହଉଛି ତାଙ୍କର ଭଡା ଘର, ଭଡା ଘରେ ରେଡ୍ ଚାଲିଛି ଏବଂ ତା ସହିତ ଆଇଟିଡିଏ କାର୍ଯ୍ୟାଳୟରେ ଏବଂ ତାଙ୍କର ଯୋଉ ଭଞ୍ଜପୁର ସ୍ଥିତ ବାସଭବନ ଏବଂ ତା ସହିତ ବାଲିଆପାଳ ସହିତ ଭୁବନେଶ୍ୱରରେ ମଧ୍ୟ ଏଭଳିଆ 11ଟି ସ୍ଥାନରେ, ଟୋଟାଲ 11ଟି ସ୍ଥାନରେ ଭିଜିଲାନ୍ସ ଚଢଉ ଚାଲିଛି। ତେବେ ଯେହେତୁ ରେଡ୍ ଜାରି ରହିଛି, ତେବେ ଏ ପର୍ଯ୍ୟନ୍ତ କୌଣସି ସଠିକ ଯୋଉ କେତେ ଟଙ୍କାର ଆୟ ବହିର୍ଭୂତ ଠୁଳ ଅଭିଯୋଗ ହୋଇଛି, କେତେ ଟଙ୍କା ସର୍ବମୋଟ ରହିଛି, ତାକୁ ହିସାବ କରାଯାଇ ପାରିନି ଏ ପର୍ଯ୍ୟନ୍ତ ଚାଲିଛି।
ତେବେ ପ୍ରିୟବ୍ରତ, କେତେବେଳେ ଏଇ ରେଡ୍ ହୋଇଥିଲା ଆଉ ବର୍ତ୍ତମାନ ସୁଦ୍ଧା କୌଣସି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଛି କି?
ନିଶ୍ଚିତ ଭାବରେ ଏ ପର୍ଯ୍ୟନ୍ତ ବହୁତ ଗୁରୁତ୍ୱପୂର୍ଣ୍ଣ କାଗଜ ହସ୍ତଗତ ହେଇସାରିଲାଣି। ବ୍ୟାଙ୍କ, ତାଙ୍କର ବ୍ୟାଙ୍କ ଷ୍ଟେଟମେଣ୍ଟ ସହିତ, ବ୍ୟାଙ୍କ ପାସବୁକ୍ ସହିତ ଅନ୍ୟାନ୍ୟ ଯୋଉ କାଗଜପତ୍ର ରହିଛି ତାକୁ ମଧ୍ୟ ଭିଜିଲାନ୍ସ ନିଜ ହାତକୁ ନେଇ ସାରିଲାଣି। ଏବଂ ଯାହା ଆମ ପାଖରେ ସୂଚନା ଅଛି ଯେ ବ୍ୟାଙ୍କ ଖୋଲାଯିବା ପରେ 10ଟା ପରେ ତା ମଧ୍ୟ ଯାଞ୍ଚ ହେବ ଏବଂ ତାଙ୍କ ଆକାଉଣ୍ଟରେ କେତେ ଟଙ୍କା ଅଛି, ଗହଣା ଗାଣ୍ଠି କେତେ ଅଛି ଏବଂ ଅନ୍ୟାନ୍ୟ ଯୋଉ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ରହିଛି ତାକୁ ମଧ୍ୟ ସେମାନେ ହିସାବ କିତାବ କରିବେ ଏବଂ ସମ୍ପୂର୍ଣ୍ଣ ତଥ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡିବ।
ତେବେ ଯଦି ଦେଖିବା ପ୍ରିୟବ୍ରତ, ତାଙ୍କ ନାଁରେ କିଏ ଅଭିଯୋଗ କରିଥିଲେ ଏବଂ ପର୍ଟିକୁଲାର କ'ଣ ଅଭିଯୋଗ ହୋଇଥିଲା?
ଦେଖନ୍ତୁ, ଏ ପର୍ଯ୍ୟନ୍ତ ତ ତାହା ସ୍ପଷ୍ଟୀକରଣ ଦିଆଯାଇ ନାହିଁ ଯେ ତାଙ୍କ ନାଁରେ କିଏ ଅଭିଯୋଗ କରିଥିଲେ ଏବଂ କାହିଁକି କରିଥିଲେ। ତ ପରବର୍ତ୍ତୀ ମୁହୂର୍ତ୍ତରେ ତାହା ଜଣାପଡିବ ଯେ କିଏ ଅଭିଯୋଗ କରିଛନ୍ତି, କାରଣ ଯେହେତୁ ଏ ପର୍ଯ୍ୟନ୍ତ ରେଡ୍ ଜାରି ରହିଛି ଏବଂ ତନାଘନା ଜାରି ରହିଛି, ସେଥିପାଇଁ ଏ ପର୍ଯ୍ୟନ୍ତ ଭିଜିଲାନ୍ସ ଆମ ପାଖରେ କିଛି ଡିଟେଲ୍ସ ଦେଇପାରି ନାହିଁ। ତେବେ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଭିଜିଲାନ୍ସ ପୁରାପୁରି ତନାଘନା କରି ଛାନଭିନ ସରିବ ଏବଂ ହିସାବ କିତାବ ସରିବ, ତାପରେ ହିଁ ସବୁ କିଛି ତଥ୍ୟ ସାମ୍ନାକୁ ଆସିବ।
ନିଶ୍ଚିତ ଭାବରେ କିଭଳି ଭାବରେ ସେ ଭିଜିଲାନ୍ସ ରାଡାରକୁ ଆସିଲେ ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ପ୍ରିୟବ୍ରତ ଆପଣଙ୍କର ସମସ୍ତ ସୂଚନା ପାଇଁ।